ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। 25 ବର୍ଷରେ ପାଦ ଥାପିଲା ବିଜେଡି। ବବି କହିଲେ ଜୀବନ ଥିବା ଯାଏଁ କେହି ହରାଇ ପାରିବେନି ନବୀନକୁ, ବିକାଶ ପାଇଁ ଲଢ଼େଇ ଚାଲିଛି ଏବଂ ଚାଲିବ। ପ୍ରତିଷ୍ଠା ଦିବସରେ ନବୀନ କହିଲେ 2000 ମସିହାର ଓଡ଼ିଶା ଓ ଆଜିର ଓଡ଼ିଶା ଭିତରେ ବହୁତ ବଡ଼ ପରିବର୍ତ୍ତନ, ଗରିବୀ କମ୍ କରିବାରେ ଆମ ରାଜ୍ୟ ସାରା ଦେଶରେ ଆଗୁଆ। 84ତମ ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। କହିଲେ କରୋନା ଲଢ଼େଇରେ ଦେଶବାସୀ ଦେଇଛନ୍ତି ଦକ୍ଷତାର ପରିଚୟ, ନୂତନ ବର୍ଷକୁ ନୂଆ କରି ଗଢ଼ି ତୋଳିବା ପାଇଁ ଆବଶ୍ୟକ ସଂକଳ୍ପ। ମନ୍ତବ୍ୟ ବଦଳାଇଲେ କେନ୍ଦ୍ର କୃଷିମନ୍ତ୍ରୀ। କହିଲେ ମୁଁ କହିନି ପୁଣି ଆସିବ କୃଷି ଆଇନ, ଭ୍ରମିତ କରୁଛି କଂଗ୍ରେସ। ବିହାରର ମୁଜାଫରପୁରରେ ନୁଡଲ୍ସ କାରଖାନାରେ ବିସ୍ଫୋରଣ, ବଏଲର ଫାଟିଗଲା, 6 ଜୀବନ, 12 ଗୁରୁତର। ୟୁପିରେ ଭାଜପାର ନିର୍ବାଚନୀ ଥୋପ, ନିର୍ମାଣ ହେବ ଆମେରିକା ଭଳି ରୋଡ, ଖର୍ଚ୍ଚ ହେବ 5 ଲକ୍ଷ କୋଟି। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ବିଜେଡି 25ତମ ପ୍ରତିଷ୍ଠା ଦିବସ। ପ୍ରତି ଜିଲ୍ଲା ଓ ବ୍ଲକ ସ୍ତରରେ ବିଜେଡି ଆୟୋଜନ କରିଛି ପ୍ରତିଷ୍ଠା ଦିବସ। ରାଜ୍ୟବାସୀଙ୍କ ସମର୍ଥନରେ ବିଜୁ ଜନତା ଦଳ କ୍ରମାଗତ ଭାବେ 25 ବର୍ଷ ହେଲା ରାଜ୍ୟର ଶାସନ ଡୋରି ସମ୍ଭାଳି ଆସିଛି। ଆଜି ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦଳର ନିର୍ବାଚିତ ପ୍ରତିନିଧି, ଯୁବନେତା, ଛାତ୍ର, ମହିଳା କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କର୍ମୀଙ୍କ ଭଲ ପାଇବା ଓ କାର୍ଯ୍ୟ ପାଇଁ ଆଜି ବିଜେଡି ରାଜ୍ୟବାସୀଙ୍କ ବଳ ପାଲଟିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ପ୍ରତିଷ୍ଠା ଦିବସରେ ରାଜ୍ୟବାସୀ ଓ ଦଳୀୟ କର୍ମୀ ଓ ନେତାମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ରାଜ୍ୟର ଉନ୍ନତି ପାଇଁ ଲଢ଼େଇକୁ ଆହୁରି ଜୋରଦାର କରିବାରେ ବିଜେଡି ସବୁବେଳେ ଆଗରେ ରହିଛି ଓ ରହିବ ବୋଲି ସେ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଜୀବନ ଥିବା ଯାଏଁ ନବୀନ ପଟ୍ଟନାୟକଙ୍କୁ କେହି କ୍ଷମତାଚ୍ୟୁତ କରିପାରିବେନି। 25ତମ ପ୍ରତିଷ୍ଠା ଦିବସ ପାଳନ କରିଛି ବିଜୁ ଜନତା ଦଳ। ଆଜି ବିଜେଡି ପ୍ରତିଷ୍ଠା ଦିବସରେ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 25 ବର୍ଷ ଆଗରୁ ବିଜୁବାବୁଙ୍କ ଆଦର୍ଶରେ ଆରମ୍ଭ ହୋଇଥିବା ବିଜୁ ଜନତା ଦଳ ଆଜି ଏକ ସାମାଜିକ ଆନ୍ଦୋଳନରେ ପରିବର୍ତ୍ତନ ହୋଇଛି। 4.5 କୋଟି ଓଡ଼ିଶାବାସୀଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ହୋଇଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ବିଜୁ ଜନତା ଦଳର ବସ୍ ହେଉଛନ୍ତି ଓଡ଼ିଶାବାସୀ। ଆମର ଦିଲ୍ଲୀରେ କେହି ବସ୍ ନାହାନ୍ତି। ଯାହା କରୁଛୁ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ଇଚ୍ଛାରେ କରୁଛୁ। 2000 ମସିହାର ଓଡ଼ିଶା ଓ ଆଜିର ଓଡ଼ିଶା ଭିତରେ ବହୁତ ବଡ଼ ପରିବର୍ତ୍ତନ ହୋଇଛି। ଗରିବୀ କମ୍ କରିବାରେ ଆମ ରାଜ୍ୟ ସାରା ଦେଶରେ ଆଗରେ ରହିଛି। ଓଡ଼ିଶାରେ ଗରିବୀ 63%ରୁ 29%କୁ କମିଛି। ଜାତିସଂଘଠାରୁ ନୀତି ଆୟୋଗ ସମସ୍ତେ ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ଦିନ ଥିଲା ଓଡ଼ିଶା ଖାଦ୍ୟ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲା। ଆଜି ସେ ପରିସ୍ଥିତି ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି 84ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, କରୋନା ଲଢ଼େଇରେ ଦେଶବାସୀ ନିଜ ଦକ୍ଷତାର ପରିଚୟ ଦେଇଛନ୍ତି। କରୋନା ନୂଆ ଭ୍ୟାରିଏଣ୍ଟର ମୁକାବିଲା କ୍ଷେତ୍ରରେ ଆତ୍ମସଚେତନତା ଏବଂ ଅନୁଶାସନ ଏକ ମହାନ ଶକ୍ତି ଭାବେ ଉଭା ହୋଇଛି। କେବଳ ଆମର ସାମୂହିକ ଶକ୍ତି କରୋନାକୁ ପରାସ୍ତ କରିବାକୁ ସକ୍ଷମ ହେବ। ଏହି ଦାୟିତ୍ୱ ସହିତ ଆମକୁ ନୂଆବର୍ଷ 2022ରେ ପାଦ ଦେବାକୁ ପଡ଼ିବ। ସେହିଭଳି ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଦେଶ ସ୍ୱାଧୀନତାର 75ତମ ବର୍ଷ ପୂରଣ ଅବସରରେ ଅମୃତ ମହୋତ୍ସବ ପାଳନ କରୁଛି। ତେଣୁ ସଭିଏଁ ନୂତନ ବର୍ଷକୁ ନୂଆ କରି ଗଢ଼ି ତୋଳିବା ଲାଗି ଏକ ସଂକଳ୍ପ ନେବାର ଆବଶ୍ୟକତା ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବହୁ ବାଦ ବିବାଦ ପରେ କୃଷି ଆଇନ ପ୍ରତ୍ୟାହାର ହେବା ପରେ ପୁଣି ଥରେ କୃଷି ଆଇନକୁ ସଂସଦରେ ଉପସ୍ଥାପନ କରାଯିବ ବୋଲି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମହାରାଷ୍ଟ୍ରର ଏକ ସଭାରେ ଯୋଗଦେଇ କହିଥିଲେ, ଯାହାକୁ ନେଇ ବିବାଦ ତେଜିଥିଲା। ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଥିଲା କଂଗ୍ରେସ। ଏବେ ସେ ଏହା କହିନଥିବା କହିଛନ୍ତି। କଂଗ୍ରେସ ଏହାକୁ ନେଇ ଲୋକଙ୍କୁ ଭ୍ରମରେ ପକାଉଛି ବୋଲି କୃଷିମନ୍ତ୍ରୀ କହିଛନ୍ତି। କେନ୍ଦ୍ର ପକ୍ଷରୁ କୌଣସି ଯୋଜନା ନଥିବା ସେ କହିଛନ୍ତି। ରାଜ୍ୟରେ ବଢ଼ିଲା ପୁଣି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଚିହ୍ନଟ ହେଲେ ପୁଣି 4 ଜଣ ଓମିକ୍ରନ୍ ସଂକ୍ରମିତ। ଏହି ସଂଖ୍ୟା ସହ ରାଜ୍ୟରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଏହି 4 ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ନାଇଜେରିଆ ଓ 2 ଜଣ ୟୁଏଇରୁ ଫେରିଛନ୍ତି। ନାଇଜେରିଆରୁ ଯେଉଁ 2 ଜଣ ଫେରିଛନ୍ତି, ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂରୁ ସମସ୍ତେ ନେଗେଟିଭ୍ ବାହାରିଛନ୍ତି। ସେହିଭଳି ୟୁଏଇ ଫେରନ୍ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରି RT-PCR test ପାଇଁ ଯାଉଛି। ବିହାରର ମୁଜାଫରପୁରରେ ଏକ କୁରକୁରେ ଏବଂ ନୁଡଲ୍ସ କାରଖାନାରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ବଏଲର ଫାଟିବାରୁ 6 ଜଣଙ୍କର ମୃତ୍ୟୁ ହୋଇଛି, 12 ଲୋକ ଗୁରୁତର ଆହତ ହୋଇଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ବିସ୍ଫୋରଣ ପାଇଁ ଲାଗି ରହିଥିବା ଚୁଡ଼ା ଏବଂ ମଇଦା କାରଖାନା ମଧ୍ୟ ନଷ୍ଟ ହୋଇଯାଇଛି। ଦୁର୍ଘଟଣା ସମୟରେ କାରଖାନା ଭିତରେ କେତେ ଲୋକ କାମ କରୁଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଆସନ୍ତା ବର୍ଷ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଉତ୍ତରପ୍ରଦେଶ ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। ୟୁପିର ସଡ଼କ ଆମେରିକା ଷ୍ଟାଣ୍ଡାର୍ଡରେ ନିର୍ମାଣ କରାଯିବା ନେଇ ସେ ଘୋଷଣା କରିଛନ୍ତି। ଆଗାମୀ 5 ବର୍ଷ ମଧ୍ୟରେ ୟୁପିରେ ରାସ୍ତା ନିର୍ମାଣ ପାଇଁ 5 ଲକ୍ଷ କୋଟି ଟଙ୍କା ବିନିଯୋଗ କରାଯିବା ନେଇ ଘୋଷଣା କରାଯାଇଛି। ଦକ୍ଷିଣ ଆଫ୍ରିକା ସେଞ୍ଚୁରିୟନରେ ଆଜିଠାରୁ ଆରମ୍ଭ ହେଉଛି ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ। ପ୍ରଥମ ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଛି ଟିମ୍ ଇଣ୍ଡିଆ। ଭାରତ ଏଥର ଇତିହାସ ବଦଳାଇବା ଲକ୍ଷ୍ୟରେ ରହିଛି ଭାରତୀୟ ଦଳ। ଭାରତ ପ୍ରଥମ ଥର ପାଇଁ 1992 ମସିହାରେ ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇଥିଲା। ଏପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାରେ ଗୋଟିଏ ବି ସିରିଜ୍ ଜିତିପାରି ନାହିଁ ଭାରତ। ତେବେ ଚଳିତ ସିରିଜ୍କୁ ଭାରତ ଜିତି ଇତିହାସ ରଚିବାକୁ ଚେଷ୍ଟା କରିବ। ସମୟ ହୋଇଛି, ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।